Modicare morning all of you. Welcome to my channel Modicare Choice. ତ ଫ୍ରେଣ୍ଡସ୍, ଆଜି ଆମେ ମୋଦିକେୟାରର ଆଉ ଏକ ପ୍ରଡ଼କ୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ମୋଦିକେୟାରର ୱେଲ୍ ପ୍ରଡ଼କ୍ଟ କ୍ୟାଲସିୟମ୍ କମ୍ପ୍ଲେକ୍ସ। ତ ଏଇଟା ଗୋଟେ ଏମିତି ଏକ ଜବରଦସ୍ତ ପ୍ରଡ଼କ୍ଟ ଅଟେ। ମୋଦିକେୟାରରେ ତ ସବୁ ପ୍ରଡ଼କ୍ଟ ଭଲ, ତ ସେଥିମଧ୍ୟରୁ କ୍ୟାଲସିୟମ୍ କମ୍ପ୍ଲେକ୍ସ ଗୋଟେ। ଆଉ ଯେମିତିକି ଆମେ ଆମର ବୟସ ବଢ଼ିବା ସହିତ ଆମର ଜଏଣ୍ଟ ପେନ୍ ଆରମ୍ଭ ହୋଇଥାଏ। ଆଉ ତ ସେଥିପାଇଁ ଆମେ କ'ଣ ମାନେ ଅଧିକ ସମୟ ଚାଲିପାରନ୍ତିନି କିମ୍ବା ସିଡ଼ି ଚଢ଼ି ପାରନ୍ତିନି, ଆମର ଜଏଣ୍ଟ ପ୍ରୋବ୍ଲେମ୍ ହୋଇଥାଏ। ତ ସେଥିପାଇଁ ଆମେ ଡକ୍ଟରଙ୍କ ପାଖକୁ ଯାଆନ୍ତି। ତ ଡକ୍ଟର ତ ନିହାତି କ୍ୟାଲସିୟମ୍ ଟ୍ୟାବଲେଟ୍ ହିଁ ଦେବେ। ଯେହେତୁ ଜଏଣ୍ଟ ପେନ୍ ହେଉଛି, ସେ ତ କ୍ୟାଲସିୟମ୍ ପାଇଁ ହିଁ ଦେବେ, କ୍ୟାଲସିୟମ୍ ଟ୍ୟାବଲେଟ୍ ଦେବେ। ତ ତା ସହିତ କ୍ୟାଲସିୟମ୍ ଟ୍ୟାବଲେଟ୍ ସହିତ ମାର୍କେଟର କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇଲେ ଆମର ଏସିଡ଼ିଟି ଆରମ୍ଭ ହୋଇଥାଏ, ଡାଇଜେସନ୍ ବି କମ୍ ହେଇଥାଏ। ତ ସେଥିପାଇଁ ସେ କ'ଣ କରନ୍ତି ନା କ୍ୟାଲସିୟମ୍ ଟ୍ୟାବଲେଟ୍ ସହିତ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ମଧ୍ୟ ଦେଇଥାନ୍ତି। ଆଉ ନିହାତି ଦେଇଥାନ୍ତି, କାହିଁକିନା ଗ୍ୟାଷ୍ଟ୍ରିକ୍ ହେଇଥାଏ ସମସ୍ତଙ୍କର। କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇଲେ ମାନେ ଗ୍ୟାଷ୍ଟ୍ରିକ୍ ହେଇଥାଏ। ତ କାହିଁକି ନା ଆମର ମାର୍କେଟର କ୍ୟାଲସିୟମ୍ ଟ୍ୟାବଲେଟ୍ରେ ଆମର କ୍ୟାଲସିୟମ୍ କାର୍ବୋନେଟ୍ ଥାଏ। ତ ସେଥିପାଇଁ ଆମର ଏସିଡ଼ିଟି ହେଇଥାଏ ଆଉ ଡାଇଜେସନ୍ ମଧ୍ୟ କମ୍ ହେଇଥାଏ, ଭଲସେ ହୁଏନି। ତ ସେଥିପାଇଁ କିଛି ଲୋକ କ'ଣ କରନ୍ତି ନା ମେଡ଼ିସିନ ଖାଇବା ବନ୍ଦ କରିଦିଅନ୍ତି ଏସବୁ ପ୍ରୋବ୍ଲେମ୍ ପାଇଁ। ଆଉ ମେଡ଼ିସିନ ବନ୍ଦ କରିଦେଲେ ପୁଣି ଥରେ ସେଇ ପ୍ରୋବ୍ଲେମ୍ ହୁଏ, ପୁଣି ଥରେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଏମିତି ହିଁ ଚାଲିଥାଏ। କିନ୍ତୁ ଆମର ମୋଦିକେୟାରର ୱେଲ୍ ପ୍ରଡ଼କ୍ଟ କ୍ୟାଲସିୟମ୍ କମ୍ପ୍ଲେକ୍ସ ବହୁତ ହି ଭଲ। ମାର୍କେଟର କ୍ୟାଲସିୟମ୍ ଠାରୁ ଏଇଟା ବହୁତ ହି ବେନିଫିଟ୍ ଅଟେ, ବହୁତ ହି ଭଲ ପ୍ରଡ଼କ୍ଟ ଅଟେ। ତ ସେ ଆମେ ୟାର କେମିତି ଆମେ ଜାଣିବା ଯେ ମୁଁ ଦେଖନ୍ତୁ, ମୁଁ ନେଇଛି ଗୋଟେ ମାର୍କେଟର ଗୋଟେ ନେଇଛି କ୍ୟାଲସିୟମ୍ ଟ୍ୟାବଲେଟ୍। ତ ଫ୍ରେଣ୍ଡସ୍, ଆମେ ଆଜି ମୋଦିକେୟାରର ଆଉ ମାର୍କେଟର କ୍ୟାଲସିୟମ୍ କମ୍ପ୍ଲେକ୍ସ ଭିତରେ ଗୋଟେ ଡେମୋ ଦେଖିବା। ତ ଚାଲନ୍ତୁ, ଡେରି ନକରି ଆମର ଡେମୋନଷ୍ଟ୍ରେସନକୁ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ ଆଉ ତଳେ ଥିବା ପବ୍ଲିକ୍ କମେଣ୍ଟରେ କମେଣ୍ଟ ମଧ୍ୟ ଦେଇଦେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନେବେ। ମୁଁ ଆଗକୁ ମୋଦିକେୟାରର ନୂଆ ନୂଆ ପ୍ରଡ଼କ୍ଟ ବିଷୟରେ ଆପଣମାନଙ୍କ ସହିତ ଡିସ୍କସ୍ କରିବି, ଡେମୋ ମଧ୍ୟ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଖାଲି ଗ୍ଲାସ୍ ଦୁଇଟା ନେଇଛି। ଖାଲି ଗ୍ଲାସ୍ ନେଇଛି ଏଥିପାଇଁ ଯେ ଆମେ ଆମର ଫାଷ୍ଟ ଆମେ ବଡ଼ି ବନେଇବା। ସେଥିପାଇଁ ଆମକୁ ଭିନେଗାର ଦରକାର, ଯେଉଁଟାକି ଆମେ ଆମର ସବୁ ରେସିପିରେ ୟୁଜ୍ କରିଥାନ୍ତି। ତ କାହିଁକି ନା ଭିନେଗାରରେ ଏକ ପ୍ରକାର ଏସିଡ଼୍ ଥାଏ, ଯେଉଁଟାକି ଆମ ଦେହରେ ମଧ୍ୟ ସେଇ ଏସିଡ଼୍ ଥାଏ, ଯେଉଁଟାକି ଆମର ପାଚନ ଶକ୍ତିରେ ଆମକୁ ହେଲ୍ପ କରିଥାଏ, ଆମକୁ ଡାଇଜେସନ୍ କରିବାରେ ହେଲ୍ପ କରିଥାଏ ସେ ଏସିଡ଼୍ଟା। ତ ସେଥିପାଇଁ ଆମେ ଭିନେଗାର ଟିକେ ନେବା। ତ ସମାନ କ୍ୱାଣ୍ଟିଟିରେ ମୁଁ ଦୁଇଟା ଗ୍ଲାସ୍ରେ ଭିନେଗାରକୁ ଦୁଇଟା ଗ୍ଲାସ୍ରେ ସମାନ କ୍ୱାଣ୍ଟିଟିରେ ରଖିଦେଉଛି। ତ ପ୍ରଥମେ ଦେଖନ୍ତୁ, ସମାନ ହେଇଗଲା ଏବେ। ତ ଏବେ ଆମେ ଏଥିରେ କ୍ୟାଲସିୟମ୍ ଟ୍ୟାବଲେଟ୍କୁ ମିକ୍ସ କରିବା। ତ ସେଥିପାଇଁ ଫାଷ୍ଟ ମାର୍କେଟର କ୍ୟାଲସିୟମ୍ ଟ୍ୟାବଲେଟ୍ ନେଇଛି ଆଉ ଟ୍ୟାବଲେଟ୍ଟାକୁ ଆମେ ଫାଷ୍ଟ ଖଣ୍ଡ କରିକି ସେଥିରେ ଦେବା, କାହିଁକି ନା ଏ ଟ୍ୟାବଲେଟ୍ରେ ଚାଉଳ ଗୁଣ୍ଡର କୋଟିଂ ଥାଏ। ତ ସେଥିପାଇଁ ଖଣ୍ଡ କରିକି ଦେଲେ ଜଲ୍ଦି ରିଆକ୍ଟ କରିବ। ତ ଆଉ ଗୋଟେ ଗ୍ଲାସ୍ରେ ମୁଁ ମୋଦିକେୟାରର କ୍ୟାଲସିୟମ୍ କମ୍ପ୍ଲେକ୍ସର ଗୋଟେ ଟ୍ୟାବଲେଟ୍ ନେବି। ଆଉ ଦେଖନ୍ତୁ, ଏଇଟାକୁ ମଧ୍ୟ ଫାଷ୍ଟ ଖଣ୍ଡ କରିନେବା। ଏଥିରେ ୱେଲ୍ ମଧ୍ୟ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଟାକୁ ମୁଁ ଏବେ ଖଣ୍ଡ କରିକି ଦେଇଦେବି। ତ ଆପଣମାନେ ଦେଖିପାରୁଥିବେ, ମାର୍କେଟର କ୍ୟାଲସିୟମ୍ ଟ୍ୟାବଲେଟ୍ ମୁଁ ଦେଇଥିଲି, ସେଇ ଟ୍ୟାବଲେଟ୍ର ରିଆକ୍ସନ୍ ଆପଣ ଦେଖିପାରୁଥିବେ କେମିତି ସେ ବବଲ୍ସ ଆସିଲାଣି। ଦେଖନ୍ତୁ, ଏତେ ଶୀଘ୍ର ସେ ବବଲ୍ସ ଆସୁଛି। ତ ଆପଣ ଭାବିପାରୁଥିବେ, ଏଇଟା ଆମ ପେଟ ଭିତରକୁ ଗଲେ ଆମର କେମିତି ଗ୍ୟାଷ୍ଟ୍ରିକ୍ ସୃଷ୍ଟି ହେଉଛି, ଆପଣ ଦେଖିପାରୁଥିବେ। କିନ୍ତୁ ଆମର ମୋଦିକେୟାରର ଟ୍ୟାବଲେଟ୍ ଆପଣମାନେ ଦେଖିପାରୁଥିବେ, ସେ ସ୍ଲୋରେ ରିଆକ୍ଟ କରୁଛି। ଦେଖନ୍ତୁ, ଏଇଟା ହେଉଛି ମାର୍କେଟର କ୍ୟାଲସିୟମ୍ ଟ୍ୟାବଲେଟ୍ ଆଉ ଏଇଟା ହେଉଛି ମୋଦିକେୟାରର କ୍ୟାଲସିୟମ୍ ଟ୍ୟାବଲେଟ୍। କିନ୍ତୁ ଆପଣ ଦେଖିପାରୁଥିବେ ଆର ପାର୍ଥକ୍ୟଟା କେମିତି ଅଛି। ଏଇଟା ବହୁତ ହି ଲେଟ୍ରେ ଆମର ହେଉଛି, କିନ୍ତୁ ମାର୍କେଟର କ୍ୟାଲସିୟମଟା ବହୁତ ଜଲ୍ଦି ରିଆକ୍ଟ କରିଦେଉଛି। ଦେଖନ୍ତୁ, ଏଇଟା ମାର୍କେଟର କ୍ୟାଲସିୟମ୍ ଆଉ ଏଇଟା ହେଉଛି ମୋଦିକେୟାରର କ୍ୟାଲସିୟମ୍, ଯେଉଁଟାକି ମାର୍କେଟର କ୍ୟାଲସିୟମରେ କ୍ୟାଲସିୟମ୍ କାର୍ବୋନେଟ୍ ବହୁତ ପରିମାଣରେ ଥାଏ। ସେଥିପାଇଁ ଆମର ଡାଇଜେସନ୍ କରିବାରେ ବହୁତ ପ୍ରୋବ୍ଲେମ୍ ହେଇଥାଏ ଆଉ ସେଥିପାଇଁ ଆମର ପେଟରେ ଗ୍ୟାଷ୍ଟ୍ରିକ୍ ମଧ୍ୟ ହେଇଥାଏ, ଏସିଡ଼ିଟି ପ୍ରସ୍ତୁତ ହେଇଥାଏ। ଆଉ ସେଥିପାଇଁ ଆମକୁ ଡକ୍ଟର ଆମକୁ ଦେଇଥାନ୍ତି ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇବା ପାଇଁ। ଆଉ ଆପଣ ଦେଖିପାରୁଥିବେ, ମୋଦିକେୟାରର ଟ୍ୟାବଲେଟ୍ ଏବେ ପର୍ଯ୍ୟନ୍ତ ରିଆକ୍ଟ ହିଁ ହେଇନି, କାହିଁକି ନା ଏଇ ଟ୍ୟାବଲେଟ୍ଟା ରିଆକ୍ଟ କରିବ, ଏଇଟା ମେଲ୍ଟ ହେବା ପାଇଁ ଆମର ବଡ଼ି ଭିତରେ ପାଖାପାଖି 8 ଘଣ୍ଟା ଟାଇମ୍ ଲାଗିଥାଏ, ଯେଉଁଟାକି ମାର୍କେଟର ଟ୍ୟାବଲେଟ୍ ଆପଣ ଦେଖିପାରୁଥିବେ କେମିତି ବବଲ୍ସ ଆସିକି ସେଇ ଭିନେଗାରର କ୍ୱାଣ୍ଟିଟି ଦେଖିପାରୁଥିବେ କେମିତି ହେଲାଣି। ତ ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖାଉଛି। ଦେଖନ୍ତୁ କେମିତି ବବଲ୍ସ ଆସିଛି, କିନ୍ତୁ ମୋଦିକେୟାରର ଟ୍ୟାବଲେଟ୍ ଏବେ ପର୍ଯ୍ୟନ୍ତ ମେଲ୍ଟ ହେଇନି।
କାହିଁକିନା ଏଇଟା 8 ଘଣ୍ଟା ଲାଗେ ନା ମେଲ୍ଟ ହେବା ପାଇଁ, ତ ସେଥିପାଇଁ ଏଇଟା ଲେଟ୍ରେ ହିଁ ହେବ। ଆଉ ଲେଟ୍ରେ ଆମର ବଡ଼ିକୁ କ୍ୟାଲସିୟମ୍ ମିଳିଥାଉଛି, ଆଉ ସେଥିପାଇଁ ଏଇଟା ଆପଣ ଏତେ ଜଲ୍ଦି ଏଇଟା ମେଲ୍ଟ ହେବନି। କିନ୍ତୁ ଏଥିରେ କିଛି ବି ବବଲ୍ସ ଆସୁନି କି କିଛି ବି ଏଥିର ରିଆକ୍ସନ୍ ବି ନାହିଁ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମର ମୋଦିକେୟାରର କ୍ୟାଲସିୟମ୍ ଟ୍ୟାବଲେଟ୍ରେ କ୍ୟାଲସିୟମ୍ ସାଇଟ୍ରେଟ୍ ମିଲେଟ୍ରୁ ପ୍ରସ୍ତୁତ ହେଇଛି ଆମର ଏଇ ଟ୍ୟାବଲେଟ୍ଟା, ଯେଉଁଥିପାଇଁ ବି ବହୁତ ଭଲ ଭାବରେ ଆମର ଡାଇଜେସନ୍ ସିଷ୍ଟମଟା ବହୁତ ଭଲ ଭାବରେ ହେଇଥାଏ ଆଉ ଏସିଡ଼ିଟି ମଧ୍ୟ ହୋଇନଥାଏ। କିନ୍ତୁ ମାର୍କେଟର କ୍ୟାଲସିୟମରେ କ୍ୟାଲସିୟମ୍ କାର୍ବୋନେଟ୍ ଥାଏ, ଯେଉଁଟା ପାଇଁ ଆମର ଡାଇଜେସନ୍ ବହୁତ କମ୍ ହେଇଥାଏ, ଭଲସେ ଡାଇଜେସନ୍ ହୁଏନି, ସେଥିପାଇଁ ଏସିଡ଼ିଟି ହେଇଥାଏ। ଆଉ ମୋଦିକେୟାରର କ୍ୟାଲସିୟମରେ ଜିଙ୍କ ଓ ଆମିନୋ ଏସିଡ଼୍ ଥାଏ, ଯାହାକି ଆମର ମେଟାବଲିଜମକୁ ବଢ଼ାଇବା ସହିତ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିଥାଏ। ଏଥିରେ ଥିବା ଭିଟାମିନ୍ କେ, ଭିଟାମିନ୍ ଡି ଓ ମ୍ୟାଗ୍ନେସିୟମର ଷ୍ଟ୍ରଙ୍ଗ କମ୍ବିନେସନ୍ ଆମର ହାଡ଼କୁ ଶକ୍ତ କରିବାରେ ସାହାଯ୍ୟ କରିଥାଏ ଆଉ ଏସିଡ଼ିଟିରୁ ମଧ୍ୟ ମୁକ୍ତି କରିଥାଏ ଆମର ବଡ଼ିକୁ। ତ ଦେଖନ୍ତୁ, ମାର୍କେଟର କ୍ୟାଲସିୟମରେ କେମିତି ରିଆକ୍ସନ୍ ହେଉଛି ଦେଖିପାରୁଥିବେ, କିନ୍ତୁ ମୋଦିକେୟାରର କ୍ୟାଲସିୟମରେ କିଛି ବି ରିଆକ୍ସନ୍ ନାହିଁ। ଏଥିରେ କେମିତି ଲେୟର୍ ଆସୁଛି ଦେଖନ୍ତୁ। ଏଟାକୁ ମୁଁ ଟିକେ ମିକ୍ସ କରିନେଉଛି ଭଲ ଭାବରେ, ପାଣି ଆଉ ଟ୍ୟାବଲେଟ୍ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ କେମିତି କୋଟିଂ ସବୁ ହେଇଛି ଦେଖନ୍ତୁ ଏଇଟା। ଆଉ ତା'ର ମୋଦିକେୟାରର କିଛି ବି ନୁହଁ, ଦେଖିପାରୁଥିବେ। ଏବେ ପର୍ଯ୍ୟନ୍ତ ମେଲ୍ଟ ହେଇନି, ଟ୍ୟାବଲେଟ୍ ଅଛି ଆହୁରି, ଆକୁ ଟିକେ ଟାଇମ୍ ଲାଗିବ ମେଲ୍ଟ ହେବା ପାଇଁ। ତ କିନ୍ତୁ ଆର ରିଆକ୍ସନ୍ଟା ଦେଖିପାରୁଥିବେ, କିଛି ବି ରିଆକ୍ସନ୍ ନାହିଁ। ହଠାତ୍ ଦେଖିଲେ କେବଳ ମିଲ୍କ ଟାଇପ୍ର ଦେଖାଯାଉଛି ଏଇଟା, କିନ୍ତୁ ମାର୍କେଟର କ୍ୟାଲସିୟମର କୋଟିଂଟା ଦେଖିପାରୁଥିବେ କେମିତି ହେଲାଣି। ଦେଖନ୍ତୁ କେମିତି ଲେୟର୍, ଦୁଇଟା ଲେୟର୍ ହେଇଗଲାଣି। ତଳେ ପତଳା ଲେୟର୍ ଅଛି ଆଉ ଉପରେ ବବଲ୍ସର ଲେୟର୍ ଅଛି। ଦେଖନ୍ତୁ, ଏଇଟା ହେଉଛି ବବଲ୍ସର ଲେୟର୍ ଆଉ ତଳେ ପାଣିର ଲେୟର୍ ଅଛି, ଯେଉଁଥିରେ କି ଏବେ ପର୍ଯ୍ୟନ୍ତ ରିଆକ୍ସନ୍ ହେଉଛି, ତା'ର ବବଲ୍ସ ସବୁ ଉଠଉଛି ଉପରକୁ। ମୁଁ ଦେଖାଉଛି ପାଖରୁ ଟିକେ ଦେଖନ୍ତୁ। ଏଇଟା ଗୋଟେ କାଠି ମାଧ୍ୟମରେ ମୁଁ କାଢ଼ିକି ଏବେ ଆପଣଙ୍କୁ ଦେଖେଇବି ଆର ବବଲ୍ସଟା କେମିତି ବାହାରୁଛି। କିନ୍ତୁ ମୋଦିକେୟାର କ୍ୟାଲସିୟମରେ ସେସବୁ କିଛି ବି ନୁହଁ, ଦେଖିପାରୁଥିବେ ଆପଣମାନେ। ପୁରାପୁରି ପ୍ଲେନ୍ ପାଣି ଅଛି ଏଥିରେ, ଯେଉଁଟାକି ଆପଣଙ୍କୁ ପୁରା ହ୍ୱାଇଟ୍ କଲର୍ ଦେଖାଯାଉଛି। କିନ୍ତୁ କ୍ୟାଲସିୟମର ଆମେ ଯେଉଁ ମାର୍କେଟର କ୍ୟାଲସିୟମ ମିକ୍ସ କରିଥିଲେ, ଏଇଟାର ଦୁଇଟା ଲେୟର୍ ଆସିଛି, ଦେଖିପାରୁଥିବେ। ଉପରେ ବବଲ୍ସ ଅଛି, ଫେଣ ଟାଇପ୍ର ଅଛି, ଆଉ ତଳକୁ ପ୍ଲେନ୍ ୱାଟର୍ ଅଛି। ଦେଖନ୍ତୁ ବବଲ୍ସ ସବୁ କେମିତି ଆସୁଛି ଦେଖନ୍ତୁ, ପୁରାପୁରି ଗୋଟେ ଲେୟର୍ ହେଇଯାଇଛି ବବଲ୍ସର। ଆପଣମାନେ ଭାବନ୍ତୁ ଯେ ଏଇ ମାର୍କେଟର କ୍ୟାଲସିୟମ ଦ୍ୱାରା ଆମର ବଡ଼ିରେ କେମିତି ଗ୍ୟାଷ୍ଟ୍ରିକ୍ ସୃଷ୍ଟି ହେଉଛି। କିନ୍ତୁ ମୋଦିକେୟାରର କ୍ୟାଲସିୟମ ଟ୍ୟାବଲେଟ୍ ଆପଣ ଦେଖିପାରୁଥିବେ, ଏବେ ପର୍ଯ୍ୟନ୍ତ ଟ୍ୟାବଲେଟ୍ ମେଲ୍ଟ ହେଇନି। ଦେଖନ୍ତୁ, ଯେହେତୁ ଏଟାକୁ 8 ଘଣ୍ଟା ଟାଇମ୍ ଲାଗିବ ମେଲ୍ଟ ହେବା ପାଇଁ, ସେଥିପାଇଁ ଇଏ ଧୀରେ ଧୀରେ ହିଁ ଆମର ବଡ଼ିକୁ ଏନର୍ଜି ଦେଇଥାଏ। ତ ଫ୍ରେଣ୍ଡସ୍, ଆପଣ ଏହି ଟ୍ୟାବଲେଟ୍କୁ, ମୋଦିକେୟାର ଏହି ଟ୍ୟାବଲେଟ୍କୁ ଆପଣ କେମିତି ଖାଇବେ ମୁଁ କହିଦେଉଛି। ସକାଳେ ଓ ସନ୍ଧ୍ୟାରେ ଖାଇସାରିବା ପରେ ଦିନକୁ 2ଟା ଖାଇବେ। ଆପଣ ଏବେ ଜାଣିପାରିଲେ ଯେ କେଉଁ କ୍ୟାଲସିୟମଟା ଆମର ବଡ଼ି ପାଇଁ ଭଲ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଯେ ମାର୍କେଟର କ୍ୟାଲସିୟମ୍ ଆଉ ମୋଦିକେୟାରର କ୍ୟାଲସିୟମ୍ ଭିତରେ ଫରକ କ'ଣ, ଆପଣ ତ ଦେଖିଲେ। ତ ଫ୍ରେଣ୍ଡସ୍, ଏତେ ଯଦି ଭଲ ଗୁଣ ଅଛି ଆମର ମୋଦିକେୟାରର କ୍ୟାଲସିୟମ୍ କମ୍ପ୍ଲେକ୍ସରେ, ତ ଆମେ କାହିଁକି ମୋଦିକେୟାରର ୱେଲ୍ ପ୍ରଡ଼କ୍ଟର କ୍ୟାଲସିୟମ୍ କମ୍ପ୍ଲେକ୍ସ ଆଣିକି ୟୁଜ୍ କରିବାନି? ତ ଆପଣ ଏମିତି ଭଲ ଭଲ ପ୍ରଡ଼କ୍ଟ ହିଁ ଆପଣ କରନ୍ତୁ, ଆଉ ଯେଉଁଟା ଆପଣଙ୍କ ଦେହକୁ ଭଲ, ଆପଣଙ୍କ ଫ୍ୟାମିଲିକୁ, ଫ୍ୟାମିଲି ମେମ୍ବର୍ସ ଭଲ, ଆପଣ ସେଇ ପ୍ରଡ଼କ୍ଟ ହିଁ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ମୋଦିକେୟାର ୱେଲ୍ ପ୍ରଡ଼କ୍ଟ କ୍ୟାଲସିୟମ୍ କମ୍ପ୍ଲେକ୍ସର ଡେମନଷ୍ଟ୍ରେସନ୍ ଆପଣମାନଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ମୋଦିକେୟାରର ପ୍ରଡ଼କ୍ଟ ବିଷୟରେ ଏମିତି ନୂଆ ନୂଆ ବିଷୟରେ ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଥରେ ଦେଖାହେବ ନୂଆ ଏକ ପ୍ରଡ଼କ୍ଟ ସହିତ। Good bye.